ଆମର ଭାରତୀୟ ପରମ୍ପରାରେ ସବୁବେଳେ ଗୁରୁ ପୂଜନର ଗୋଟେ ବଡ଼ ମାହାତ୍ମ୍ୟ ରହିଆସିଛି। ଆମର ପ୍ରାଚୀନ କାଳରୁ ଗୁରୁ ଶିଷ୍ୟ ପରମ୍ପରା କୁହନ୍ତୁ ବା ବର୍ତ୍ତମାନର ବି ଯେଉଁ ଗୁରୁ ଶିଷ୍ୟମାନଙ୍କର ସମ୍ପର୍କ, ସେଇଟା ସବୁବେଳେ ବହୁତ ତା'ର ଦରକାର ରହିଛି, ଆବଶ୍ୟକତା ରହିଛି। ଏବଂ ଗୁରୁମାନଙ୍କୁ ଆମେ ଜାଣିଛେ ସେମାନେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ସ୍ୱରୂପ। ଗୁରୁମାନଙ୍କୁ ସମ୍ମାନ ଓ ଶ୍ରଦ୍ଧା ଜଣାଇବା, ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିବା, ଏଇଟା ଆମର ଗୋଟେ ପରମ୍ପରା। ଏବଂ ଏହି ପରମ୍ପରାକୁ ଆଉ ପାଦେ ଆଗକୁ ନେବାକୁ ଯାଇ ଶିବାଂଶୀ ଫାଉଣ୍ଡେସନ୍ ତରଫରୁ ଆଜି ଗୁରୁ ପୂଜନର ଆୟୋଜନ କରାଯାଇଥିଲା। ଏବଂ ମୁଁ ସେଇ ସବୁ ଗୁରୁମାନଙ୍କୁ ଏଠାରେ ପ୍ରଣାମ ଜଣାଇବି। ସେମାନେ ଆମ ଶିଶୁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରନ୍ତି, ଶିଶୁମାନଙ୍କୁ ଗଢ଼ନ୍ତି। ଏବଂ ଆପଣ ଜାଣିଛନ୍ତି, ଭାରତ ଗୋଟେ ଯୁବବହୁଳ ରାଷ୍ଟ୍ର ଭାବରେ ପରିଗଣିତ ହେବାକୁ ଯାଉଛି। ଏମାନଙ୍କ ପାଇଁକି ଗୁରୁଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଆମେ ଯଦି ଗୁରୁମାନଙ୍କୁ ସେତିକି ସମ୍ମାନ ଦେବା, ସେତିକି ମର୍ଯ୍ୟାଦା ଦେବା, ତାହେଲେ ଏହା ଆମର ଆଗାମୀ ବଂଶଧରମାନଙ୍କ ପାଇଁ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ।
ଆଜି ରାଜ୍ଯସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଆଜି ଶିବାଂଶୀ ଫାଉଣ୍ଡେସନ୍ ତରଫରୁ ଅନୁଷ୍ଠିତ ହେଇଛି। ଆଜି ଆମ ସହିତ ଉପସ୍ଥିତ ଥିଲେ ମାନ୍ୟବର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଏବଂ ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ଡକ୍ଟର ଅମର ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଥିଲେ ଆମ ସହିତ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ଏବଂ ଆମର ଅତି ପ୍ରିୟ ଜଣେ ଉଚ୍ଚକୋଟୀର ଲେଖିକା ଡକ୍ଟର ଗାୟତ୍ରୀ ବାଳା ପଣ୍ଡା ମହୋଦୟ ଉପସ୍ଥିତ ଥିଲେ। ଶ୍ରମିକ ନିର୍ମାଣ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟା ଏବଂ 70 ଜଣ ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ଜୀବନରେ ଗୁରୁଙ୍କୁ ସମ୍ବର୍ଦ୍ଧନା କରିବାର ସୁଯୋଗ ବହୁତ କମ୍ ଜଣଙ୍କ ଭାଗ୍ୟରେ ମିଳେ, ଆଉ ସେ ସୌଭାଗ୍ୟ ଆମମାନଙ୍କୁ ମିଳିଥିଲା। ସେଥିପାଇଁ ଆମେ ଗର୍ବ ଅନୁଭବ କରିଛୁ। ଏବଂ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଶିବାଂଶୀ ଫାଉଣ୍ଡେସନ୍ କଣ୍ଟିନ୍ୟୁଅସଲି ଲାଷ୍ଟ 3-4 ବର୍ଷ ହେଲା ଲୋକଙ୍କ କାମରେ ଲାଗୁଛି, ଲୋକଙ୍କ କାମ କରିଆସୁଛି। ଆପଣ କରୋନା କୁହନ୍ତୁ, ଯେକୌଣସି ଅସୁବିଧା ଲୋକଙ୍କର ହେଲା ବେଳକୁ ଶିବାଂଶୀ ଫାଉଣ୍ଡେସନ୍ ଲୋକଙ୍କ ପାଖରେ ଠିଆ ହେଉଛି। ଆଉ ସବୁଠୁ ବଡ଼ କଥା, ଝିଅମାନଙ୍କୁ ନେଇ ତିଆରି ହେଇଥିବା ଫାଉଣ୍ଡେସନ୍ ଏବଂ ଆଗାମୀ ସମୟରେ ଆମକୁ ଏମିତି ଶିବାଂଶୀ ଫାଉଣ୍ଡେସନ୍ ଦୀର୍ଘଜୀବୀ ହେଉ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବାର ସୁଯୋଗ ଆମମାନଙ୍କୁ ମିଳୁ। ନିଶ୍ଚିନ୍ତ ଭାବରେ ଫାଉଣ୍ଡେସନର ଲକ୍ଷ୍ୟ ଅଛି ଯେମିତି ଜୀବନରେ ସମାଜରେ ଲୋକଙ୍କର ସାହାଯ୍ୟ କରିବା, ଲୋକଙ୍କ ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ, କିନ୍ତୁ ଶିବାଂଶୀ ଫାଉଣ୍ଡେସନ୍ ଲୋକଙ୍କ ସାହାଯ୍ୟ ସହଯୋଗ କରିବା, ରକ୍ତଦାନ ଶିବିର ହେଉ, ମେନ୍ଷ୍ଟ୍ରୁଏସନାଲ୍ ହାଇଜେନିକ୍ ସାଇକେଲ ବିଷୟରେ ଲୋକଙ୍କୁ ଆୱାର କରିବା ହେଉ, ସାନିଟାରୀ ନାପକିନ୍ ଉପରେ ପିଲାଙ୍କୁ ଆୱାର କରିବା ହେଉ, କେଉଁ ଜାଗାରେ ଖାଦ୍ୟର ଅସୁବିଧା ହେଲା, କେଉଁଠି ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଲା, ସବୁ ଜାଗାରେ ଶିବାଂଶୀ ଫାଉଣ୍ଡେସନ୍ ଆଗକୁ କାମ କରିବ ବୋଲି ଲକ୍ଷ୍ୟ ରଖିଛି।
ସବୁବେଳେ ତ ଆମେ ଗୁରୁ ମାନେ ଯେଉଁ ନେଇଛୁ, ଶପଥ ନେଇଛୁ ଯେ ପିଲାମାନଙ୍କର ଉନ୍ନତି ପାଇଁ ଆମେ ସବୁବେଳେ କାମ କରିବୁ। ଆଉ ଏଇ ସମାଜକୁ କିଭଳି ଭାବରେ ବିପଥଗାମୀ ଯେଉଁ ହେଇଯାଉଛନ୍ତି ପିଲା, ତାଙ୍କୁ କିଭଳି ଭାବରେ ସୁପଥରେ ନେବୁ ଆମେ। ମୁଁ ତ ବେସିକାଲି ମୋ ଭ୍ୟୁ କହିବି, ମୁଁ ସବୁବେଳେ ପିଲାଙ୍କ ପାଇଁ ହିଁ ରହିଛି ଆଉ ରହିବି। ମୁଁ ସବୁବେଳେ ଚେଷ୍ଟା କରିବି ପିଲାଙ୍କର କେମିତି ମାନସିକ, ନୈତିକ, ବୌଦ୍ଧିକ ଦିଗରେ ତାଙ୍କର ବିକାଶ କରିବାରେ ସାହାଯ୍ୟ କରିପାରିବି।